ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କ ପ୍ରତି ହୋଇଥିବା ଅନ୍ୟାୟ ଓ ବେଆଇନ ଗିରଫ ଏବଂ ଅମାନବୀୟ ଆଚରଣ ବିରୋଧରେ ଆଜି ବରଗଡ଼ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ବରଗଡ଼ ଗାନ୍ଧୀଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବରଗଡ଼ ସାମ୍ବାଦିକ ସଂଘର ସଦସ୍ୟ ଗାନ୍ଧୀଛକଠାରେ ବିରୋଧ ପ୍ରଦର୍ଶନ କରିବା ସହ ନ୍ୟାୟ ଦାବି କରିଛନ୍ତି। ତାଙ୍କ ସହ ବରଗଡ଼ ଜିଲ୍ଲାର ରାଜନେତା, କବି, ସମାଜସେବୀ ପ୍ରମୁଖ ଉପସ୍ଥିତ ଥିଲେ।
ମୁଇଁ ହଉଛେ ଗୋଟେ କବିଟେ, ଛୋଟିଆ କବିଟେ। କବି, କଳାକାର ଓ ସାମ୍ବାଦିକ ସବୁବେଳେ ସମାଜକେ ସୁଧରାବାର ଲାଗି, ଅବାଟୁଆକେ ବାଟ ଦେଖାବାର ଲାଗି ଚେଷ୍ଟା କରୁଛନ୍। ତ ସେଇ ବରିଷ୍ଠ ସାମ୍ବାଦିକ ଆଜ ଯେହେତୁ ଏଟା ଅନ୍ୟାୟ କରାଯାଇଛେ, ଆଗାମୀ ଦିନରେ ଯଦି ଇ ଅନ୍ୟାୟଟା ଠିକ ହିସାବରେ ନ୍ୟାୟ ନ ଦିଆଯାଉଛେ, ତ ଆଗାମୀ ଦିନରେ ଆମେ କବି, କଳାକାର, ସାମ୍ବାଦିକ ସମସ୍ତେ ରାସ୍ତାକେ ଓହ୍ଲାଇ ଆସିବୁ ବୋଲିକରି ଆଜ ମୁଇଁ କବି ବି ସାମିଲ ହେଇଛେ ଇ ସାମ୍ବାଦିକ ସଂଘରେ।
ଆଜି ଅର୍ଦ୍ଧେନ୍ଦୁ ଦାସକୁ ଯେଉଁଭଳିଆ EOW ଯେଉଁଭଳିଆ ତାଙ୍କ ଏଗେନଷ୍ଟ କେସ୍ କରିଛି, କେସ୍ ଭିତରକୁ ମୋତେ ଯିବାର ନାହିଁ। କେସ୍ରେ ଯେଉଁ ପ୍ରକାର ସେକ୍ସନ୍ ଲଗାଯାଇଛି, ସେ ସେକ୍ସନ୍କୁ ଯଦି ଅନୁଧ୍ୟାନ କରିବା, ଦେଖିବାକୁ ପଡ଼ିବ ଯେ ଜଣେ ବରିଷ୍ଠ ସାମ୍ବାଦିକ ଓଡ଼ିଶାର, ତାଙ୍କୁ ପୋଲିସ ବେଲ୍ ଦେଇପାରିବ। 41 ସେକ୍ସନ୍ ଅଛି, ଯେଉଁଟା ସୁପ୍ରିମକୋର୍ଟର, ମାନ୍ୟବର ସୁପ୍ରିମକୋର୍ଟର ଆଇନ ରହିଛି ତା ପାଇଁ, ସେଇଟା କରିବା କଥା। ଆଉ ଯଦି ବି ନ କଲ, ଯଦି ବି ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କଲ, ଯେଉଁ ଭଳିଆ ସ୍ଥିତିରେ ତାଙ୍କୁ ଆଣିକି ଘର ଭିତରୁ ଛୁଆମାନଙ୍କ ସାମ୍ନାରେ ଯେଉଁ ଭଳିଆ ଡ୍ରାଗ୍ କରି ବେକରେ ଗାମୁଛା ଦେଇକି ଯେଉଁ ଭଳିଆ ଅଣାଗଲା, ଯେଟା ସମ୍ପୂର୍ଣ୍ଣ ଅନ୍ୟାୟ କଥା, ସେଇଟା ହେବା କଥା ନୁହଁ। ନିଶ୍ଚିତ ଭାବରେ ଜଣେ ବରିଷ୍ଠ ସାମ୍ବାଦିକ ପ୍ରତି ସାମାନ୍ୟତମ ଯେଉଁ ସମ୍ମାନ ରହିବା କଥା, ସେଇଟା ବି ସେମାନେ ଦେଖେଇଲେଣି, ଯେଉଁଟାକୁ ଆମେ ବିରୋଧ କରୁଛୁ। ସାମ୍ବାଦିକ ସବୁବେଳେ ଓଡ଼ିଶାରେ ଏକ, ଆଉ ଓଡ଼ିଶାରେ ଏକ ହେଇକି ରହିବ। ଆଜି ସାମ୍ବାଦିକମାନେ ଦେଖେଇ ଦେଇଛନ୍ତି, ଆଜି ଯେଉଁ ଭଳିଆ ବରଗଡ଼ରେ ଆମ ଆନ୍ଦୋଳନ ହେଲା, ପ୍ରତିବାଦ ହେଲା, ଏଇଟା ଆଗାମୀ ଦିନରେ ସୂଚନା ଦେଉଛି କେଉଁ ଭଳିଆ ପ୍ରତିବାଦ ହେବ ସବୁ ସାରା ଓଡ଼ିଶାରେ। ଏବଂ ଏଇ ଯେଉଁ ଆକ୍ଟଟା ହେଲା ପୋଲିସର, ଯେଉଁ ଭଳିଆ ତାଙ୍କୁ ଡ୍ରାଗ୍ କରି ଅଣାଗଲା, ସେଇ ଆକ୍ଟକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଆଜ୍ଞା, ଯିଏ ଯାହା ଭୁଲ କରିଥିବ, ଓଡ଼ିଶା ବର୍ଷରେ, ଭାରତ ବର୍ଷରେ ଆଇନ ଅଛି, ଆଇନ ତା ବାଟରେ ଯିବ, ଆଇନ ତାର ସମୀକ୍ଷା କରିବ, ଆଇନ ତା ବାଟରେ ଯାଇକି ସେ କେସ୍ କ'ଣ ହେବ ସେ ନିର୍ଦ୍ଧାରଣ କରିବ। କିନ୍ତୁ ଜଣେ ବରିଷ୍ଠ ସାମ୍ବାଦିକ ଯେଉଁ ଭଳିଆ ଭାବରେ ଘରୁ ଟାଣିକି ଅଣାଗଲା, ତାହାକୁ ଆମେ ନିଶ୍ଚିତ ଭାବରେ ପ୍ରତିବାଦ କରିବା କଥା। ଆମେ ପ୍ରତିବାଦ କରୁଛୁ ଏବଂ ଆମର ସମର୍ଥନ ରହିଛି।